ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକରୁ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ଜୁନ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଜାଣନ୍ତି, ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ସମସ୍ତେ ବର୍ତ୍ତମାନ ଘରେ ଅଛନ୍ତି ଏବଂ ଘରେ ବି ମଧ୍ୟ ରହିବା ଦରକାର। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ତା ସହିତ କହିବା ପାଇଁ ଚାହୁଁଛି, ଯେମିତି ବୃଷ ରାଶିର ମାସିକ ରାଶିଫଳ ହିସାବରେ ଯେମିତି ଆପଣମାନଙ୍କୁ କହିଥିଲି କି ଏ ମାସରେ ସବୁବେଳେ ଆପଣ ବ୍ୟସ୍ତ ରହିବେ ଏବଂ ସବୁ କାମରେ ଟିକେ ଟେନସନ୍ ମଧ୍ୟ ରହିପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବିଶୃଙ୍ଖଳା ସୃଷ୍ଟି ହେବ, କାମ ଗୁଡ଼ିକ ଢିଲା ହେବ ଏବଂ ହେଉଥିବା କାମ ମଧ୍ୟ ନ ହେଇପାରେ ଏବଂ ଆପଣ ଚାହୁଁଥିବା କାମ ମଧ୍ୟ ସକ୍ସେସଫୁଲ୍ ନ ହେଇପାରନ୍ତି। ତା ସହିତ ଉଦ୍ବେଗ ମଧ୍ୟ ବଢ଼ିପାରେ, ଟେନସନ୍ ଟିକେ ବଢ଼ିପାରେ। କିନ୍ତୁ ଟେନସନ୍କୁ ଦୂର କରିବା ପାଇଁ ସବୁବେଳେ ମନେ ରଖନ୍ତୁ, ଆପଣ ଭଗବାନଙ୍କ ଶରଣ ରୁହନ୍ତୁ। ଯେକୌଣସି ଭଗବାନ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି କିମ୍ବା ଭକ୍ତି କରୁଛନ୍ତି, ତାଙ୍କର ଶରଣ ରୁହନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଦେହ ଦୁର୍ବଳ ମଧ୍ୟ ଆପଣଙ୍କ ହେଇପାରେ, ଦେହ ମଧ୍ୟ ଖରାପ ହେଇପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ କିମ୍ବା ଖାଦ୍ୟପେୟକୁ ମଧ୍ୟ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଦେହ ମଧ୍ୟ ଖରାପ ହେଇପାରେ। ଅତ୍ୟଧିକ ମାଛ, ମାଂସ କିମ୍ବା ଏମିତି କିଛି ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା ଦେହ ମଧ୍ୟ ଖରାପ ଆପଣ ହେଇପାରେ। ଆୟ ସାମାନ୍ୟ ଟିକେ ବଢ଼ିବ। ରୋଜଗାର ଯାହା ବି ଥିଲା ଏ ମାସ କିନ୍ତୁ ରୋଜଗାର ଆପଣଙ୍କର ବଢ଼ିବ। ତା ସହିତ ଭଲ ପାଇବା ମଧ୍ୟ ପ୍ରୀତିହାନି ହେବାର ଯୋଗ ମଧ୍ୟ ଦେଖାଯାଉଛି। କାହା ସହିତ ମଧ୍ୟ ଯଦି ଭଲ ପାଇବା ଥାଏ, ତାହେଲେ କମିଯିବ ଏବଂ ଯଦ୍ୱାରା କି ମନ ମଧ୍ୟ ଆପଣଙ୍କର ଦୁଃଖ ହେବ। ଚାକିରିରେ ଆପଣ ନିରୁତ୍ସାହିତ ହେଇଯିବେ। ଚାକିରିରେ ଭାବିବେ ମୋତେ କେହି ସାହାଯ୍ୟ କରୁନାହାନ୍ତି କି ଚାକିରିରେ ମୋର କେହି ହେଲ୍ପ ନାହାନ୍ତି। ନିଶ୍ଚିତ ଏସବୁ ଭାବିବା କିଛି ଦରକାର ନାହିଁ। ଆପଣ ମନେ ରଖନ୍ତୁ, ଚାକିରିରେ ମଧ୍ୟ ଆପଣ ଭଲ କରିପାରିବେ। ତଥାପି ଆପଣ କହୁଛି, ଗୋଟେ ଟିପ୍ସ ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ। ଯଦି କରୁଥିବେ ମଧ୍ୟ ଭଲ କଥା। ମନେ ରଖନ୍ତୁ, ଯଦି ଚାକିରିରେ ଆପଣଙ୍କର ଟେନସନ୍ ଆସୁଛି, ତାହେଲେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ ପୁଷ୍ପ ପକାଇକି ଆପଣ ପ୍ରତ୍ୟେକ ଦିନ ଦିଅନ୍ତୁ ଜଳ ଅର୍ଘ। ତା ସହିତ ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଚାକିରିରେ ଯାହା ବି କିଛି ସମସ୍ୟା ଆସୁଛି, ଦୂର ହେବ। ତା ସହିତ ଯଦି ପାରିବେ, ରେଡ଼୍ କଲର୍ର କପଡ଼ା ମଧ୍ୟ ଆପଣ ପିନ୍ଧନ୍ତୁ, ଯଦ୍ୱାରା କି ମଧ୍ୟ ମଙ୍ଗଳ ଗ୍ରହଙ୍କର କୃପା ରହିବ ଏବଂ ଚାକିରିରେ ମଧ୍ୟ ଉନ୍ନତି କରିବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଯିବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଶ୍ରମର ଫଳ ମିଳିବ। ବ୍ୟବସାୟରେ ଯେମିତି ଆପଣ ପରିଶ୍ରମ କରିବେ, ସେଇଭଳିଆ ମଧ୍ୟ ଆପଣ ଟଙ୍କା ରୋଜଗାର କରିପାରିବେ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ। ପଢ଼ାପଢ଼ିରେ ମଧ୍ୟ ବି ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ବି ପଢ଼ାପଢ଼ିରେ ଅଧିକ ଟିକେ ସମୟ ପଢ଼ାପଢ଼ି କରନ୍ତୁ। ଯେହେତୁ ଅଧିକ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ପଢ଼ାପଢ଼ିରେ ଟିକେ ମନୋଯୋଗ ଦିଅନ୍ତୁ। ସାଂସାରିକ ଜୀବନ ମଧ୍ୟ ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ଛୋଟମୋଟ କଳହ ଝଗଡ଼ାଝାଟି ହେଇପାରେ। ତେଣୁ ନିଜ ବାଣୀକୁ, ନିଜ କଥାକୁ ମଧ୍ୟ ଠିକ୍ ଭାବରେ କୁହନ୍ତୁ, ମାପିଚୁପି କୁହନ୍ତୁ। ଯାହା ପାଟିରୁ ଆସୁଛି ତାହା ସଙ୍ଗେ ସଙ୍ଗେ ମଧ୍ୟ କୁହନ୍ତୁ ନାହିଁ, ନହେଲେ ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିଯିବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଲଭ୍ ଲାଇଫ୍ର ଯଦି ଥାଆନ୍ତି ମଧ୍ୟ ଦୁଇ ଜଣ ଭିତରେ ସମସ୍ୟା ମଧ୍ୟ ଆସିପାରେ, ଝଗଡ଼ା ହେଇପାରେ। ସେଥିପାଇଁ ଦୁଇ ଜଣଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଲଭ୍ ପାର୍ଟନରଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ। ଯଦି ବା ଆପଣଙ୍କୁ କୌଣସି କଥାରେ ରାଗ ମାଡ଼ୁଛି, ତାହେଲେ ସେଇ ସମୟରେ ନ କହି କିଛି ସମୟ ପରେ କିମ୍ବା କିଛି ଦିନ ପରେ ସେ କଥାଟାକୁ ରିପ୍ଲାଏ ଦିଅନ୍ତୁ। ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବ ଏବଂ ଭଲ ପାଇବା ମଧ୍ୟ କମିଯିବ। ତା ସହିତ ଯେମିତି ଦେଖାଯାଉଛି, 1 ତାରିଖ ଦିନ ଆପଣ ଚିନ୍ତାଗ୍ରସ୍ତ ରହିବେ କୌଣସି କଥାକୁ ନେଇ ଏବଂ ମନ ମଧ୍ୟ ଦୁଃଖ ହେଇପାରେ। 2 ତାରିଖ ଦିନ ଯେମିତି ଦେଖାଯାଉଛି, ଘାତଚନ୍ଦ୍ର। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥାନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ମଧ୍ୟ ସମସ୍ୟା ଘଟିପାରେ। 3 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ଦୂରରୁ କିଛି ବନ୍ଧୁମାନେ ଆସିପାରନ୍ତି କିମ୍ବା ଶ୍ୱଶୁର ତରଫରୁ ବନ୍ଧୁ ମଧ୍ୟ ଆସିପାରନ୍ତି, ବନ୍ଧୁ ମିଳନ ହେବ। 4 ତାରିଖ ଦିନ ମଧ୍ୟ ଦେହ କଷ୍ଟ ହେବାର ଦେଖାଯାଉଛି। ଦେହ ଖରାପ ହେଇପାରେ। ଦେହକୁ ମଧ୍ୟ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ନହେଲେ ଦେହ ମଧ୍ୟ ଖରାପ ହେବ। 5 ତାରିଖ ଦିନ ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। କାହାକୁ ମଧ୍ୟ ଧନ ଏତେ ମାତ୍ରାରେ ବିଶ୍ୱାସ କରି ଦିଅନ୍ତୁ ନାହିଁ, ଯଦ୍ୱାରା କି ମଧ୍ୟ ସେ ଧନ ମଧ୍ୟ ଫେରସ୍ତ ନ ହେଇପାରେ କିମ୍ବା ଏମିତି କିଛି କାମ ହେବ ଯଦ୍ୱାରା କି ଧନ ଖର୍ଚ୍ଚ ହୋଇପାରେ। 6 ତାରିଖ ଦିନ ନୀରବତା ଅବଲମ୍ବନ କରିବେ, ସାଇଲେଣ୍ଟ ରହିଯିବେ, ମନ ଟିକେ ଖରାପ ହେଇପାରେ। ତେଣୁ ଏହି ଦିନ ଯଦି ପାରିବେ, ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରିନିଅନ୍ତୁ।
7 ତାରିଖ ଦିନ ସେବା ପୂଜା କରିବେ, ଦାନ ଧର୍ମ କରିବେ ଏବଂ ନିଶ୍ଚିତ 7 ତାରିଖ ଦିନ ମଧ୍ୟ ଦିନ ଭଲ ଯିବ। ଯଦି ପାରିବେ ବାପା ମାଆଙ୍କର ପାଦ ମଧ୍ୟ ଏହି ଦିନ ଟିକେ ଛୁଅନ୍ତୁ। 8 ତାରିଖ ଦିନ ଭ୍ରମଣ ଯୋଗ ଦେଖାଯାଉଛି। କୌଣସି ଦୂର ସ୍ଥାନ ନିଜ ଚାକିରି ପାଇଁ ହେଉ, ନିଜ ବ୍ୟବସାୟ ପାଇଁ ହେଉ କିମ୍ବା ଏମିତି ଘରେ କିଛି କାମ ପାଇଁ ହେଉ, ଦୂର ସ୍ଥାନକୁ ଆପଣଙ୍କୁ ଯିବାର ଦେଖାଯାଉଛି। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। 9 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠା କରିବେ, କର୍ତ୍ତବ୍ୟର ଫଳ ମଧ୍ୟ ଆପଣ ପାଇବେ ଏବଂ ମନେ ରଖନ୍ତୁ, କର୍ତ୍ତବ୍ୟ ମଧ୍ୟ କରିବା ଦରକାର। 10 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ମନ ବହୁତ ଭଲ ରହିବ ଏବଂ ଏହି ଦିନ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା କିମ୍ବା କିଛି ଖାଇବା ମଧ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଧନ ପ୍ରାପ୍ତି, କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିପାରେ କିମ୍ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଧନ ଆପଣଙ୍କ ପାଖକୁ ଆସିବ। ଏବଂ ଯେହେତୁ ଧନ ପ୍ରାପ୍ତି ମଧ୍ୟ ଦେଖାଯାଉଛି, ଯଦି ପାରିବେ ଯେଉଁ ଏଇ ଦିନ ଯଦି ଧନ ଆପଣଙ୍କ ପାଖକୁ କିଛି ଆସୁଛି, କିଛି ସତ୍ କାମରେ ମଧ୍ୟ ଲଗାନ୍ତୁ କିମ୍ବା ଏମିତି କିଛି କାମରେ ଲଗାନ୍ତୁ ଯେଉଁଟାକି ଭବିଷ୍ୟତରେ ଆପଣଙ୍କୁ କିଛି ବେନିଫିଟ୍ ମଧ୍ୟ ଦେବ। 12 ତାରିଖ ଦିନ ଯେମିତି ଦେଖାଯାଉଛି ପରୋପକାର କରିବେ ଏବଂ ପରୋପକାର ଫଳ ମଧ୍ୟ ନିଶ୍ଚିତ ଆପଣଙ୍କୁ ମିଳିବ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ସବୁବେଳେ ମନେ ରଖୁଥାନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ କରୁଥାନ୍ତୁ। ଜୀବନରେ ଦେଖିବେ ନିଶ୍ଚିତ ଆପଣଙ୍କ ଉନ୍ନତି ଓ ସକ୍ସେସ୍ ଆଗକୁ ବଢ଼ି ବଢ଼ି ଚାଲିବେ। 13 ତାରିଖ ଦିନ ଯେମିତି ଦେଖାଯାଉଛି କି ପଥ ରଦ୍ଦ ହୋଇପାରେ, କୌଣସି କଥାକୁ ନେଇ ହେଉ କିମ୍ବା ଏମିତି କିଛି କାମ ଚାହୁଁଥିବେ କିନ୍ତୁ କାମ ନ ହେଇପାରେ। ତେଣୁ ଆପଣ ଅଧୈର୍ଯ୍ୟ ହେବାର ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ହୁଏତ ଏଇ ଦିନ କାର୍ଯ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ କାର୍ଯ୍ୟ ସକ୍ସେସଫୁଲ୍ ନ ହେବାର ମଧ୍ୟ ଦେଖାଯାଉଛି। 14 ତାରିଖ ଦିନ ଯେମିତି ଦେଖାଯାଉଛି ବ୍ୟୟ ବୃଦ୍ଧି ହେବ, କୌଣସି କ୍ଷେତ୍ରରେ ଆପଣ ଧନ ଖର୍ଚ୍ଚ ହୋଇପାରେ, ନିଜ ପାଇଁ ହେଉ, ଘର ପାଇଁ ହେଉ କିମ୍ବା ପିଲା ଛୁଆଙ୍କ ପାଇଁ ହେଉ ଧନ ଖର୍ଚ୍ଚ କରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ବ୍ୟୟ ଖର୍ଚ୍ଚ ହେବ। ତେଣୁ ଖର୍ଚ୍ଚକୁ ଲିମିଟ୍ରେ କରନ୍ତୁ, ନହେଲେ ଅତ୍ୟଧିକ ଧନ ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇଯିବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନ ମଧ୍ୟ ଖରାପ ହୋଇପାରେ। 15 ତାରିଖ ଦିନ ମଧ୍ୟ କାର୍ଯ୍ୟହାନି ଦେଖାଯାଉଛି। ତେଣୁ 15 ତାରିଖ ଦିନ ମଧ୍ୟ ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ ଯେଉଁଦ୍ୱାରା କି ମଧ୍ୟ ଅନସକ୍ସେସଫୁଲ୍ ହେବେ, ଅସଫଳତାର ହାତ ଲାଗିପାରେ। ତେଣୁ ଏହି ଦିନ ମଧ୍ୟ ଆପଣ ଯଦି ପାରିବେ ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ସବୁବେଳେ ସକ୍ସେସ୍ ଉନ୍ନତି ପାଇବା ପାଇଁ ହେଲେ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ଗୀତା ଭାଗବତ ପୋଥି ପୁରାଣ କିଛି ପଢ଼ନ୍ତୁ। ପ୍ରତ୍ୟେକ ଦିନ ଯଦି ଘର ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ ଦର୍ଶନ କରନ୍ତୁ। ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ, କାହାକୁ ବେଖାତିର କରନ୍ତୁ ନାହିଁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।